ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ମିତା ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଭାବୁଛେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଯାଉ ଭିଡ଼ିଓଟା ଷ୍ଟାର୍ଟ କର୍ମା, କାଣା ହଉଛେ ଆଗକେ ଦେଖମା। ଦିନ ସାରା କାଣା କାଣା ଘଟଣା ଦୁର୍ଘଟଣା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯାଉ।
ଦେଖୁନ୍, ଏଇଟା ବୁଧବାର ଦିନ ସନ୍ଧ୍ୟାର ଭିଡ଼ିଓ। ଏଇଟା ସବୁଆଡ଼େ ମୁଇଁ ଝୁଣ୍ଟି ଦଉଥିଲି, ଝୁଣ୍ଟି ଦେଇ ଦେଇଛେଁ। ଦେଖୁନ୍, ଟିକେ ଟିକେ ଜାଗା ଯେନ୍ ଅଛେ ବାହାରେ, ସେ ଜାଗା ମାନକେ ମୁଇଁ ଏଇଟା ଝୁଣ୍ଟି ଦେଲି। ଦେଖୁନ୍, ଏଇଟା ଗେଣ୍ଡୁ ଫୁଲ, ଦୁବ ଆଉ ବେଲପତ୍ର। କହେସନ୍ ପ୍ରଥମାଷ୍ଟମୀ ସଇଲେ ଗେଣ୍ଡୁ ଫୁଲ ମହାପ୍ରଭୁଙ୍କର୍ନେ ଲାଗ୍ସି ବୋଲି। ଏଇଟା ଗଲା ପାଲି ନାଇଁ ଲାଗି, 2 ନମ୍ବର ପାଲିରେ ଏଇଟା ଗେଣ୍ଡୁ ଫୁଲ ଆନିଥିଲି। ଏଇଟା ଆମ୍ ଡାଲ, ଦୁଇଟା ଆମ୍ ଡାଲ, ଗୋଟେ ବାହାରେ ଦିଆହେବା, ଗୋଟେ ମହାପ୍ରଭୁଙ୍କର ପାଖେ ଦିଆହେବା। ଦେଖୁନ୍, ଏଇଟା ବାକି ଆର୍ ଟିକେ ଝୁଣ୍ଟି ଥିଲା ବାହାରେ ଦେବାର୍ ଲାଗି, ଏଇଟା ମୁଇଁ ଝୁଣ୍ଟି ଦେଇ ଦଉଥିଲି। ଭିତରେ କାର୍ପେଟ୍ ପକାବାର୍ ଲାଗି ବେଶୀ ଝୁଣ୍ଟି ଦେଇ ନାଇଁ ହୁଏ, ବାହାରେ ବାହାରେ ଯେନ୍ ଟିକେ ଟିକେ ଜାଗା ଅଛି, ଏଇଟା ବାହାରେ ଦେଇ ଦଉଥିଲି ଝୁଣ୍ଟି। ଦେଖୁନ୍, ଏଇଟା ସେଦିନ ସବୁଆଡ଼େ ପୁଛି ପୁଛା ଦେଇଥିଲି ବେଲେ ଆଉ ଉଷୁନା ନାଇଁ କରେ ବୋଲି ଏଇଟା ପୁରୀ ତରକାରୀ କରିଦେମି ବୁଧବାର ଦିନ ସନ୍ଧ୍ୟାରେ ବୋଲି ଏଇଟା ପୁରୀ ତରକାରୀ କରବାର୍ ଲାଗି ଅଟା ଚିଟକି ଦେଇଥିଲି ଆଉ ତରକାରୀ ଏଇଟା ସାଇଡ଼୍ରେ ବସେଇ ଦେଇଥିଲି। ଏଇଟା ପନିପରିବା ବୁଧବାର ଦିନ ଅନା ହେଇଥିଲା ବେଲେ ଏଇଟା ସବୁ ବାହାର କରିଥିଲି, ସବୁକେ ସାଇଜ୍ କରି ରଖୁଥିଲି। ଦେଖୁନ୍, କାଣା କାଣା ଅନା ହେଇଛି ଯେ ବାଇଗଣ ଅନା ହେଇଥିଲା, କଦଲୀ, ମୂଲା, ଏଇଟା ସବୁ ମୂଲା ବି ପାଲି ଲାଗ୍ସି, ମୁନଗା ସବୁ ଆମିଲ କରବାର୍ ଲାଗି। ପ୍ରଥମାଷ୍ଟମୀ ସରିଲେ ମୁନଗା ମୂଲା ଲାଗ୍ସି ବୋଲି କହେସନ୍। ତରକାରୀ ପରିବା କିଛି ନା ଆନି, ବାକି ଅଲଗା ଅଲଗା ପରିବା ମାନେ ଆଣିଥିଲେ। ଏଇଟା କଇଁଆ ତେତଲି ଦେଖୁନ୍, ଭୋଗ ଆମିଲରେ ଲଗା ହେବା। ଏଇଟା କଖାରୁ ଆମିଲରେ ଲଗାବାର୍ ଲାଗି। ଏଇଟା ସକାଲୁ, ଗୁରୁବାର ଦିନ ସକାଲୁ ଏଇଟା ଗାଧୋଇ ପାଧେଇକିରି ଏଇଟା କ୍ଷୀରି ବସାଲି। ଦେଖୁନ୍, ଏଇଟା କ୍ଷୀରି। ଏଇଟା ଚାଉଳ ଆଉ ବିରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। କହେସନ୍ ନୂଆ ବିରି ଲାଗ୍ସି ପ୍ରଥମାଷ୍ଟମୀ ପରେ ସେକେଣ୍ଡ ଗୁରୁବାର ଦିନ। ଏଇଟା ନୂଆ ବିରି ଦୁଇଟା ବାଗି ପକେଇ ଦେଇଥିଲି ଆଉ ଦୋକାନର ବିରି ଅଲୁଆ ଚାଉଳ କରିକି ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ଦୁଧରା ବନାଲି। ଦେଖୁନ୍, ଏଇଟା ଦୁଧରା ବହୁତ ଟେଷ୍ଟି ଲାଗ୍ସି। ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଚିନି ଟିକେ ଦେଇଦେବେ ଆଉ ଏମିତିକରି ଛାନି ଛାନି ଦେବେ ଅନକେ ଅନକେ ଦେଇକିରି ବେଲେ ବଢ଼ିଆ ଆସି ଭିତର ପୁରା ସଫ୍ଟ ହେଇକିରି ଜାଲି ଜାଲି ଭିତର ଅଛି। ଏଇଟା ରାନ୍ଧିଥିଲି ମୁଗ ଡାଲି। ଆଉ ଏଇଟା ଖଟା, ମୁନଗା, ଟମାଟୋ, କଖାରୁ, ମୂଲା ସବୁ ଦେଇକିରି ଏଇଟା ଆମିଲ ରନ୍ଧା ହେଇଛେ। ଆଉ ତରକାରୀ ପରିବା କାଲି ନା ଆନି, ହେଥିର୍ ଲାଗି ଚନା ଆଲୁ ତରକାରୀ କରିଦେଇଥିଲି। ଆଉ କୋବି ଆଉ ସାରୁ ଦେସନ୍ ମହାପ୍ରଭୁଙ୍କର୍ନେ ଭୋଗ ବସନ୍, କୋବି ସାରୁ ଭୋଗ ଚିପ୍ସ ବନେଇ ଦେଇଥିଲି, କଦଳୀ ଆର୍ ସାରୁ। ଏ ଦେଖୁନ୍ ମହାପ୍ରଭୁ, ଏଇଟା କ୍ଷୀରି ଆଉ ପିଠା ଭୋଗ ଦଉଛେଁ। ଏଇଟା ପୂଜା କରୁଥିଲି। ଦେଖୁନ୍, ଏଇଟା ସର୍ଟ ଭିଡ଼ିଓର ଗୋଟେ ଏଡ଼ିଟିଂରେ ପଲେଇ ଆସିଛେ। ସର୍ଟ ଭିଡ଼ିଓ ତ ଛାଡ଼ିଥିଲି, ଦେଖିଥିବେ, ବହୁତ ଲୋକ ଦେଖିଛନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଅଛନ୍ ତ ଦେଖୁଛନ୍, ଯେନ୍ମାନେ ନାଇଁନ ଟିକେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। ମୋର୍ ନୂଆ ନୂଆଟା ଫେର୍ ଯାହା ଭିଡ଼ିଓ ଛାଡ଼ମି ଆପଣମାନଙ୍କର ନିକେ ଯିବା, ଦେଖବାର୍ ଲାଗି ପାଇବେ। ଦେଖୁନ୍, ଏଇଟା ପାହା ଚିହ୍ନ କରାହେଇଛେ, ସିନ୍ଦୁର ଫୁଲ ଦିଆହେଇଛେ। ଏଇଟା ବାହାରେ କଳସ ବସା ହେଇକିରି ଖର୍ସିରେ କୁଣି ବନା ହେସି, ଚାଉଳ ଦେଇକିରି ମହାପ୍ରଭୁକୁ ଫାଷ୍ଟ ଡକା ହେସି ସେନୁ, ତାରପରେ ଘର ଭିତରେ ପୂଜା କରାହେସି। ଘର ବାଟେ ହେଟା କରସନ୍। ଏଇଟା ସାଇଲି ସବୁ ବେଲାର ଭିଡ଼ିଓ ଆର୍ ନାଇଁ ଦେଖେ ଖାଇଲାଟା। ଦେଖୁନ୍, ଏଇଟା ଆମର ବାଡ଼ିରେ କାଣା କାଣା ରୁଆ ହେଇଛେ। ମୂଲା ରୁଆ ହେଇଛେ, ଏଇଟା ମୂଲା ହେଲାନ ଛୋଟ ଛୋଟଟା।
ଏଟା ଟମାଟୋ ଗଛ ଦେଖୁନ୍। ଏଟା ଚନା ଶାଗ ରୁଆ ହେଇଛେ, ଖୁଡ଼ିଆ ଚନା ଶାଗ, କୋବି ଗଛ, ଆଉ ଏଇଟା ଲେମ୍ବୁ ଗଛ, କଷି କଷି ଲେମ୍ବୁ ହେଇଛେ, ଥରେ ସରିକରି ଫେର୍ ଥରେ ଏଇଟା ହେଇଛେ। ଦେଖୁନ୍, ଏଇଟା ଲଙ୍କା ଗଛ, କେତେ ଲଙ୍କା ଫଲିଛେ ଦେଖୁନ୍। ସବୁ ଟିକେ ଟିକେ କରସୁଁ, ଖାଇବାର୍ ଟିକେ ଟିକେ ବାହାରସି ଏନ୍ତି। ତାର୍ ଭିତରେ ଫେର୍ ହନୁମାନ ମାନଙ୍କର ଭାଗ ଅଛେ, ସେମାନେ ଆସିଲେ ଖାଇ ଦେଇକରି ପଲାସନ୍। ଏଇଟା ଶୁକ୍ରବାର ଦିନ ଭିଡ଼ିଓ ଦେଖୁନ୍। ଶୁକ୍ରବାର ଦିନ ଏଇଟା ଡାଲି ରାନ୍ଧିଲି, ମୁସୁରୀ ଡାଲି ଆଉ କୋବିର ଫ୍ରାଏ କରିଦେଇଥିଲି ଶୁଖା କରି କୋବିକେ, ଆଉ ଖଟା ଶୁଖୁଆ କରାହେଇଥିଲା, ସେଟା ଆପଣଙ୍କର ଭିଡ଼ିଓରେ ନାଇଁ ଦେଖେଇନ। ବାହାରକେ ଡ୍ୟୁଟି ଯିବାର ଥିଲା ତ ମୁଁ ରାନ୍ଧିକିରି କରିଦେଲି। ଦେଖୁନ୍, ଏଇଟା ଆମର ବାଡ଼ିର ଫଳ କମଲା। ଏଟା ତାରପରେ ଦେଖୁନ୍, ମୋ ଝିଅର ରୁମ୍, ଯେନେ ପଢ଼୍ସି, ପଢ଼ାପଢ଼ି କର୍ସି, କେମିତି ବିଖେଇକିରି ରଖିଛି ଯେ ସବୁ କପଡ଼ା ଲତା ଯାହା ପିନ୍ଧସି ଆଇଲା ବେଡ଼୍କେ ସବୁ ଫିକି ଫୁକା ଦେଇଥିସି। ସେ ସ୍କୁଲ ଗଲେ ସବୁକେ ମୁଇଁ ଫେର୍ ସାଉଁଟି କରି ତାକେ ସଫା କର୍ସି। ଦେଖୁନ୍, କେନ୍ତି କରି ପକେଇଛେ, ତାର୍ ରୁମ୍ କେନ୍ତା ବିଖରେଇଛେ, ଆପଣମାନେ ଦେଖୁନ୍ ଭିଡ଼ିଓରେ। ଏଟା ତାର୍ ୟୁନିଫର୍ମର ସୁଟ୍ ବି ପକେଇଛେ। ଆଜି ସ୍ପୋର୍ଟସ୍ ଅଛେ ତାର୍, ହେଥିର୍ଲାଗି ଗଲା। ୟୁନିଫର୍ମ ପିନ୍ଧିକି ନାଇଁ ଯାଇ, ଅନଡ୍ରେସ୍ ପିନ୍ଧିକି ଯାଇଥିଲା। ବ୍ୟାଗ୍ ବି ନାଇଁ ନେଇ ଏଇଟା ପକେଇ ଦେଇଥିଲା। ଅଲଗା ବ୍ୟାଗ୍ ଧରିକି ଯାଇଥିଲା, ଛୋଟ ବ୍ୟାଗ୍ଟେ, ପାଣି ବୋତଲ, ଟିଫିନ୍ ନେବାର୍ ଲାଗି। ସେ ଗଲା ପରେ ସବୁ ଯାକ ମୁଇଁ ଏଇଟା ସାଇଜ୍ କରି ରଖ୍ସି।